ସମସ୍ତଙ୍କ ବିଭାଗରେ ଏଇ 6 ମାସ ଭିତରେ ସବୁ ମନ୍ତ୍ରୀମାନେ ନିଷ୍ଠାର ସହିତ ବିଭିନ୍ନ କାମ କରିଛନ୍ତି। ତେଣୁ ଯିଏ ଯାହାର ରିପୋର୍ଟ କାର୍ଡ ସେ ବନାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଦେବେ, ଅବଗତ ହେବ, ସରି, ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯିବ। ସେ ଯେଉଁ ବିଷୟ ପଚାରିବେ, ସେ ତ ଦୀର୍ଘ 2 ଘଣ୍ଟା ଉପରେ ଆଲୋଚନା ରଖିଛନ୍ତି ସବୁ ବିଧାୟକ ଏବଂ ମନ୍ତ୍ରୀମାନେ, ସାଂସଦମାନଙ୍କ ସାଙ୍ଗରେ। କାରଣ ସେ ଓଡ଼ିଶାକୁ ଅତ୍ୟନ୍ତ ଭଲ ପାଉଛନ୍ତି ଏବଂ ଓଡ଼ିଶାକୁ ଫୋକସରେ ରଖିଛନ୍ତି। ତେଣୁ ଓଡ଼ିଶାରେ 3 ଦିନ ମଧ୍ୟ ସେ ଓଡ଼ିଶାରେ ରହୁଛନ୍ତି। ଏଠି ଡିଜି କନଫରେନ୍ସ ମଧ୍ୟ କରିଛନ୍ତି। ତେଣୁ ଦେବୁ ଆମେ ବିଭିନ୍ନ ବିଷୟ ଯାହା ଯାହା ଆମେ କରିଛୁ, ତାକୁ ଆମେ ଆଲୋଚନା କରିବୁ। ମାନ୍ୟବର ପ୍ରଧାନ ବହୁତ ପ୍ଲାନ୍ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ହସ୍ତକ୍ଷେପ ସେଥିରେ ନିହାତି ଜରୁରୀ, କେନ୍ଦ୍ରର ହସ୍ତକ୍ଷେପ ଜରୁରୀ ଅଛି। ଆମେ ନୂଆ ସିଟି ବନେଇବୁ, ନୂଆ ରିଙ୍ଗ ରୋଡ କରିବୁ, ଏପରି ଯେତେ ଡ୍ରେନେଜ ସିଷ୍ଟମକୁ ଆମେ ଡେଭଲପ କରିବୁ। ମାଷ୍ଟର ପ୍ଲାନ୍ ଗୋଟେ ବନାଉଛୁ। ସବୁ ୟୁଏଲବିରେ ଡ୍ରେନେଜ କେମିତି ସିଷ୍ଟମ ଠିକ୍ ହେଇପାରିବ, ତା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଇଏ ଦୀର୍ଘସ୍ଥାୟୀ ପ୍ରକ୍ରିୟା ତିଆରି ହେଉଛି ଏବଂ ଅମୃତ ସରୋବର ମଧ୍ୟ ସବୁ ଜାଗାରେ ହେବ। ଯେତେ ସବୁ ନଦୀ, ପୋଖରୀ ସବୁ ଥିଲା ଟାଉନରେ, ସବୁ ବନ୍ଦ ହେଇଯାଇଛି, ତାକୁ ମଧ୍ୟ ପୁନରୁଦ୍ଧାର କରାଯିବ, ନବୀକରଣ କରାଯିବ। ଏବେ ତ ପ୍ରାୟ ଗୁଡ଼ାଏ ହେଇଛି, ଲିଷ୍ଟ ହେଇଛି। ତାକୁ କେମିତି ନବୀକରଣ କରାଯିବ ଏବଂ ଯେତେ ନାଳ ନର୍ଦ୍ଦମା ଅଛି, ତାକୁ କେମିତି କ୍ଲିନ୍ କରାଯାଇକି ତା ଉପରେ ମଧ୍ୟ ସୌନ୍ଦର୍ଯ୍ୟକରଣ ହେଇପାରିବ, ତାକୁ ବି ଲଗାହେଉଛି। ଏବଂ ଗଛ କେମିତି ବହୁଳ ଅଧିକରୁ ଅଧିକ ଟାଉନରେ ଲାଗିପାରିବ, ତା ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ ହେଉଛି। ଏବଂ ବସ୍ତି ବାସିନ୍ଦାମାନଙ୍କ ପାଇଁ କେମିତି ସୁବିଧାରେ ଘର ତିଆରି କରାଯାଇପାରିବ ଏବଂ ତାଙ୍କୁ ହାଇରାଇଜ ଘର କରିକି ତାଙ୍କୁ ଦିଆଯାଇପାରିବ, ସେ ପାଇଁ ମଧ୍ୟ ପ୍ଲାନିଂ ହେଉଛି। ବହୁତ ନୂଆ ନୂଆ ପ୍ଲାନିଂ ଅଛି, ଆମେ ତାକୁ କରୁଛୁ। ସାଧାରଣ ଲୋକଙ୍କ କେମିତି ଉପକାର ପାଇବେ ସରକାରରେ, ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ଆମର ମୋହନ ସରକାର ମଧ୍ୟ ଏ ପାଇଁ ପୁରା